ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆରେ, ଆଖି ବନ୍ଦ କରି କରି କୁଆ ନେଉଛ ମୋତେ? ଆପଣମାନେ ବି ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ ନା, ଆଖି କ'ଣ ପାଇଁ ବନ୍ଦ କରାହେଇଛି ବୋଲି। ତ ଆପଣମାନଙ୍କୁ କହିଦେଉଛି, ସିଲଭର ପ୍ଲେ ବଟନ୍ ମିଳିବା ଖୁସିରେ ଭଉଣୀ ଗୋଟେ ସରପ୍ରାଇଜ୍ ପ୍ଲାନ୍ ରଖିଥିଲା। ତ ଏ ବିଷୟରେ ମୋତେ କିଛି ବି ଆଇଡ଼ିଆ ନଥିଲା। ହଠାତ୍ ସେ ଫୋନ୍ କରିକି କହିଲା, "ଦିଦି, ମୁଁ ଆଜି ତୁମ ଘରକୁ ଯିବି।" ତ ତା ଭିତରେ ସେ କେକ୍ ଫେକ୍ ଆଣିକି ଏତେ ସବୁ ମାନେ ଆରେଞ୍ଜମେଣ୍ଟ କରିଥିଲା। ସେଥିପାଇଁ ମୋତେ ରୁମ୍ରୁ ଆଖି ବନ୍ଦ କରିକି ବାହାରକୁ ଆଣୁଥିଲା। କିନ୍ତୁ କେକ୍ ସହିତ ଏଇ ଯେଉଁ ପାର୍ଟି ବମ୍ବରଟା ଆଣିଥିଲା, ତାକୁ ବହୁତ ଚେଷ୍ଟା ପରେ ବି କାହିଁକି କେଜାଣି ବିଲକୁଲ ବି ତା ଲକ୍ ଖୋଲିଲାନି। ତ ମୋତେ ଷ୍ଟାର୍ଟିଂରୁ ବି ଭଉଣୀ କହିଥିଲା କି ତୁ ଆଖି ବନ୍ଦ କରିଦେ, କାହିଁକିନା ଏଇଟା ଆଖିରେ ପଡ଼ିଯିବ। ତ ମୁଁ କହିଲି ଖୋଲୁନି, ତ ମୁଁ ଏମିତି ଚାହିଁକି ରହିଥିଲି। ତାପରେ ଦେଖିଲା ବେଳକୁ ହଠାତ୍ ଖୋଲିଗଲା ଆଉ ସବୁତକ ମୋ ଆଖିରେ ଢୋକିନା ଗୋଟେ ମାଡ଼ ହେଲା, ବହୁତ ଜୋରେ କାଟିଥିଲା। ସାଙ୍ଗେ ସାଙ୍ଗେ ଯାଇକି ମୁଁ ଆଖି ପୁରା ଭଲରେ ୱାଶ୍ କଲି, ତାକୁ ପାଣି ପୁରା ସ୍ପ୍ରେ କରିକି ମାନେ ଛାଟିକି ଆଖିଟାକୁ ଧୋଇଲି। ଆଖି ବହୁତ ଜୋରେ ପୋଡ଼ୁଥାଏ।
बड़ा महंगा।
ଏଇଠି ଶୁଣିପାରୁଛନ୍ତି ପିଲାମାନେ କେମିତି ଚିଡ଼ଉଛନ୍ତି, ସେଲିବ୍ରେସନ୍ ବଡ଼ା ମେହେଙ୍ଗା। ତ ଯେହେତୁ ମୋ ଉଦ୍ଦେଶ୍ୟରେ ସେଲିବ୍ରେସନ୍ଟି କରାହେଇଥିଲା ଏବଂ ମୋ ଦେହରେ ହିଁ ସବୁ ପଡ଼ିଲା, ତ ମୋ ପାଇଁ ମହଙ୍ଗା ପଡ଼ିଗଲା ବୋଲି ପିଲାମାନେ ମୋତେ ଚିଡ଼ଉଛନ୍ତି। ଯାହା ବି ଖୁସି ସତରେ, ମାନେ ଏଇ ଯେଉଁ ଛୋଟିଆ ଖୁସିଟା ନା, ମାନେ ମୋ ପାଇଁ ଯେତିକି ନୁହେଁ, ପିଲାମାନଙ୍କ ପାଇଁ ତାଠୁ ଆହୁରି 10 ଗୁଣା। ଆପଣ ନିଜେ ଭିଡ଼ିଓ ଦେଖିକି ଜାଣିପାରୁଥିବେ କି କେତେ ଖୁସି ସେମାନେ ନ ହେଉଛନ୍ତି। ସତ କଥା କହିବି, ଯେଉଁ ଘରେ ଛୋଟ ଛୁଆ ନଥିବେ, ପିଲାମାନେ ନଥିବେ, ସେ ଘର ଘର ଭଳିଆ ଲାଗେନି। ତ ପିଲାମାନେ ସମସ୍ତଙ୍କ ଘରେ ମାନେ ସବୁକିଛି ଖାଉଛନ୍ତି, କିନ୍ତୁ କ'ଣ ପାଇଁ କେଜାଣି କେକ୍ରୁ ତାଙ୍କୁ କି ଖୁସି ମିଳେ, କେକ୍ ଖାଇବା ପାଇଁ ଭାରି ଖୁସି। ଯେଉଁଠି କାହାର ଗୋଟେ ବାହାଘର ହେଉ, ପାର୍ଟି ଫଙ୍କସନ୍ ହେଉ, ବାର୍ଥଡ଼େ ହେଉ, ଯାହା ବି ହେଉ, ଯେତେ ଭୋଜିଭାତ ହେଇଥାଉ, କିନ୍ତୁ ସମସ୍ତଙ୍କ ପିଲାମାନଙ୍କର ନଜର ଥାଏ କେକ୍ ଉପରେ, କେତେବେଳେ କେକ୍ କଟା ହେବ ଆଉ ଆମେ କେକ୍ ଖାଇବୁ, ଟିକେ ବୋଳାବୋଳି ହେବୁ। ଏଇ ଖୁସିଟାକୁ ସେମାନେ ପୁରା ଚାତକ ଚଢ଼େଇ ଭଳିଆ ଚାହିଁ ବସିଥାନ୍ତି। ତ ଏଇଠି ପିଲାମାନଙ୍କୁ କେକ୍ ଖୁଆଇ ସାରିବା ପରେ ଏଇଠି ମୁଁ ଆଣିକି ଟିକେ ବୋଉଙ୍କୁ ଖୁଆଇ ଦେଉଛି। ବୋଉ କହିଲେ, ନାଇଁ, ମୁଁ ସବୁ କେମିତି ଖାଇବି, ଟିକେ ନାକୁ ମୋତେ ଦିଅ, ମୁଁ ବି ତୁମକୁ ଟିକେ ଖୁଆଇଦେବି। ତ ବୋଉଙ୍କୁ ଟିକେ ମୁଁ ଖୁଆଇଦେଲି ଆଉ ବୋଉ ଟିକେ ମୋତେ ଖୁଆଇଦେଲେ। ତାପରେ ଏଇଠି ସୁନିତାଙ୍କୁ ବି ମୁଁ ଟିକେ ଖୁଆଇ ଦେଉଛି ଆଉ ସିଏ ବି ମୋତେ ଟିକେ ଖୁଆଇ ଦେଉଛନ୍ତି। ତ ଏଇଟା ଗୋଟେ ହଠାତ୍ ସରପ୍ରାଇଜ୍ ପ୍ଲାନ୍ ମୋ ପାଇଁ ସେମାନେ ସବୁ ରଖିଥିଲେ। ଯେମିତି ଭାରତ ପାକିସ୍ତାନ ଉପରେ ରାତିରେ ନେଇକି ମିସାଇଲ୍ ପକାଇଥିଲା, ତ ସେମାନେ ମୁଁ ଦିନ ଦ୍ୱିପହରେ ଶୋଇବା ସମୟରେ ଏସବୁ ଆରେଞ୍ଜମେଣ୍ଟ କରିଥିଲେ ଆଉ ସିଧା ପାର୍ଟି ବମ୍ଟା ମୋ ଉପରେ ହିଁ ମାଡ଼ ହେଲା। ତ ଖୁସିର ମୁହୂର୍ତ୍ତ ଯେତେ ଛୋଟ ହେଇଥାଉ ନା କାହିଁକି ଏବଂ ଗୋଟେ ଜିନିଷର ମୂଲ୍ୟ ଯେତେ କମ୍ ହେଇଥାଉ ନା କାହିଁକି, କିନ୍ତୁ ପରିବାରର ସମସ୍ତେ ଯଦି ମିଳିମିଶି ଗୋଟେ ଖୁସିର ମୁହୂର୍ତ୍ତକୁ ଏମିତି ଭାବରେ କଟେଇବେ, ତାହେଲେ ସବୁ ଜିନିଷର ମୂଲ୍ୟ ଗୋଟେ ଅମୂଲ୍ୟ ମୂଲ୍ୟ ହେଇଯାଏ। ଏଇଟା ଠିକ୍ କି ଭୁଲ, ସେଇଟା ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ବାସ୍, ସମସ୍ତଙ୍କୁ ଏଇଠି କେକ୍ ଦେଇସାରିବା ପରେ ମୁଁ ଏଠି ବାବାଙ୍କ ପାଇଁ କେକ୍ ନେଇକି ଆସିଲି। ତ ବାବା ପଚାରିଲେ କ'ଣ ହେଇଛି। ତ ଏତେ ସବୁ କଥା ସେ ତ ଜାଣିନାହାନ୍ତି, ତେଣୁ କରିକି ମାନେ ଦେଖିଛନ୍ତି, ସିଲଭର ପ୍ଲେ ବଟନ୍ ଦେଖିଛନ୍ତି, କିନ୍ତୁ କେଉଁଥିପାଇଁ କ'ଣ ପାଇଁ ସେ ଏତେ କଥା ଜାଣିନାହାନ୍ତି। ସେଥିପାଇଁ ପଚାରିଲେ କ'ଣ ପାଇଁ କେକ୍। ମୁଁ କହିଲି ନାଇଁ, ଏମିତି ପିଲାମାନେ ଆଣିଥିଲେ ତ କାଟୁଛନ୍ତି, ତମେ ଟିକେ ଖାଇଦିଅ। ଆଉ ତ ଏଇଠି କେକ୍ ସମସ୍ତେ ସମସ୍ତଙ୍କୁ ଟିକେ ଖୁଆଖୁଇ ହେଇସାରିବା ପରେ, ତାପରେ ତ ଆପଣମାନେ ଜାଣିଥିବେ ଆଉ କେକ୍ ଖାଇସାରିବା ପରେ ଆଉ କ'ଣ କ'ଣ ହେଇଥାଏ। ତ ଯେତିକି ସବୁ ଜିନିଷ ତଳେ ପଡ଼ିଥିଲା, ସବୁ ଜିନିଷକୁ ଉଠେଇକି ସମସ୍ତଙ୍କ ମୁଣ୍ଡରେ ସମସ୍ତେ ପକାପକି ହେଲେ। ତାପରେ ସବୁ ତ କେକ୍ ଖାଇସାରିଲା ପରେ ତାର ଯେତକ କ୍ରିମ୍ ସବୁ ଏତକ ବୋଳାବୋଳି ଆରମ୍ଭ ହେଇଗଲା। ଏଇଠି ସୁଡୁ ବିଚରା ବକରା ବନିଗଲା, କାହିଁକିନା ସମସ୍ତଙ୍କ ସାଙ୍ଗରେ ସେ ଟିକେ ଟିକେ ହେଇକି ଲାଗୁଥାଏ। ସେଥିପାଇଁ ତାକୁ ପୁରା ତଳେ ଗଡ଼େଇକି ସମସ୍ତେ ଲାଗି ପଡ଼ିଲେ ତା ଦେହରେ ବୋଳିବାକୁ। ତ ଏଇଠି କେକ୍ ଫେକ୍ କଟିଂ ସରିଲା ପରେ ସମସ୍ତେ ମିଶିକି ଡ୍ୟାନ୍ସ କରିଥିଲେ, ମାନେ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଡ୍ୟାନ୍ସ କରିଥିଲୁ। କିନ୍ତୁ ସବୁକିଛି ମୁଁ ସୁଟ୍ କରିନି ଆଉ ମାନେ ସାଉଣ୍ଡ ବି ଦେଇପାରୁନି, କାହିଁକିନା ବେଶୀ ସମୟ ସାଉଣ୍ଡ ହେଲେ କପିରାଇଟ୍ କ୍ଲେମ୍ ପଳେଇ ଆସିବ। ସେଥିପାଇଁ ଅଳ୍ପ କିଛି ଆପଣଙ୍କୁ କେବଳ ସାଉଣ୍ଡ ମୁଁ ଦେଇକି ଦେଖେଇଛି ବାସ୍। ତାପରେ ଭଉଣୀ ବାହାରିଲା ଏବେ ଘରକୁ ଯିବା ପାଇଁ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି, ତ ସିଏ ପଳେଇବ। ତ ଚାଲନ୍ତୁ ତାକୁ ଟିକେ ବିଦାୟ ଦେଇଦେବା। ତାପରେ ପୁଣି ଘରକୁ ଗଲା ପରେ ଯେଉଁ କାମ ଯେତିକି ସବୁ ଛିନଛତ୍ର ହେଇକି ଘରେ ପଡ଼ିଛି, ମଜା ସିନା ଅଳ୍ପ ସମୟରେ କରିଦେଲେ, କିନ୍ତୁ ଘର ସଫା କଲା ବେଳକୁ ମୋର ଏଇନା ବ୍ୟାଣ୍ଡ ବାଜିବ। ଓହୋ ଲୋ, କି ମାଉସୀ ପ୍ରେମ! ପୁରା ସମସ୍ତେ ହକ୍ କରି ପକାଉଛନ୍ତି ଆଣ୍ଟି ଯିବ ହରି ବୋଲି। ତ ବାସ୍, ଆଣ୍ଟି ତାର ସିଏ ବିଦାୟ ନେଲା। ଏବେ ଚାଲ ଘରକୁ ଯିବା, ସମସ୍ତେ ଟିକେ ହେଲ୍ପ କରିଦେବ ମୋତେ। କିନ୍ତୁ ଦେଖିବେନି, କେହି ବି ମୋତେ ହେଲ୍ପ କରିବେନି, ସବୁ ଏକୁଟିଆ ଏକୁଟିଆ ହିଁ ମୋତେ କରିବାକୁ ପଡ଼ିବ। ଏଇଠି ଆପଣମାନେ ଦେଖିପାରୁଥିବେ ଘରର କି ଅବସ୍ଥା ହେଇକି ପଡ଼ିଛି। ତ ଫାଷ୍ଟ ଫାଷ୍ଟ ସିନା ଖୁସିରେ ସେଲିବ୍ରେସନ୍ କରିଦେଲେ, କେକ୍ କାଟିଦେଲେ, ବୋଳାବୋଳି ହେଇଗଲେ, ସବୁ ଯିଏ ଯୁଆଡ଼େ ପଳେଇଲେ। ତାପରେ ମୋତେ ଝାଡ଼ୁ ଧରେଇଦେଲେ, ମୁଁ ହିଁ ଘର ଓଳେଇବି। ଏସବୁ ଘର ଦ୍ୱାର ସଫା କଲା ବେଳକୁ ବୋପାଲୋ ମାଲୋ ମୋର। ଏଥିରୁ ବୁଝିପାରୁଛନ୍ତି ତ, ଫାଷ୍ଟ ସେଲିବ୍ରେସନ୍, ମଜାମସ୍ତି, ତାପରେ ଝାଡ଼ୁବାଲା ଅତ୍ୟାଚାର। ତ ବିଲକୁଲ ବି ଏମିତି କେକ୍ ଫେକ୍ କଟିଂ କରିବେନି କି ଏମିତି ହଇରାଣ ହେବେନି ମୋ ଭଳି, ହେଲା। କେକ୍ ସହିତ ଏଠି ଭଉଣୀ ନେଇକି ଆସିଥିଲା କିଛି ଠାକୁରଙ୍କର ଉଖୁଡ଼ା ଏବଂ ଚୁଡ଼ା ଘଷା, ଯେଉଁଟାକି ମୋର ଫେଭରାଇଟ୍, ବାଡ଼ି ଲେମ୍ବୁ ଏବଂ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା। ତା ସହିତ ଏଠି ବ୍ରେଡ଼୍ ଚପ୍, କଟଲେଟ୍, ଆଳୁ ଚପ୍, ସିଙ୍ଗଡ଼ା, ବରା, ତାପରେ ପୋଡ଼ ଆଉ ମିକ୍ସଚର୍ ବିସ୍କେଟ୍। କିନ୍ତୁ ଏସବୁକୁ ବାଦ ଦେଲେ ସବୁଠୁ ଡେଲିସିୟସ୍ ହେଉଛି ଆମ୍ବ। କଥାରେ ଅଛି ପରା, ଖାଇବ ଆମ୍ବ ରସ, ଶୁଣିବ ରାମ ରସ। ତ ଆଜି ପାଇଁ ରହୁଛି, ନମସ୍କାର।